ସ୍ୱାଗତିକା, ମହାନଦୀରେ ଛାତ୍ର ନିଖୋଜ ଘଟଣା, ଆଉ 2 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସୁଦ୍ଧା 3 ଜଣଙ୍କ ମୃତଦେହ ମିଳିସାରିଲାଣି, ଆଉ ଜଣେ ଏବେ ବି ନିଖୋଜ ଅଛନ୍ତି। ମୃତ ଛାତ୍ରମାନେ ହେଲେ ଆକାଶ ବାହାଳିଆ, ଚନ୍ଦନ ବେହେରା। ପୂର୍ବରୁ ଜଗା ବେହେରାର ମୃତଦେହ ମିଳିଥିଲା। ଅନ୍ୟ ଜଣେ ସାଙ୍ଗ ଶୁଭମ ସେଠୀ ବର୍ତ୍ତମାନ ବି ନିଖୋଜ ଅଛି। ଗତକାଲି କୋଳି ଖାଇବାକୁ 4 ଜଣ ଅଷ୍ଟମ ଶ୍ରେଣୀର ଛାତ୍ର କଟକ ଭଦିମୂଳ ଘାଟ ମହାନଦୀ ପଠାକୁ ଯାଇଥିଲେ। କିନ୍ତୁ ସନ୍ଧ୍ୟା ପରେ ସେମାନେ ଘରକୁ ନ ଫେରିବାରୁ ଘର ଲୋକ ଖୋଜାଖୋଜି କରିବା ପରେ ସେମାନଙ୍କ ମଧ୍ୟରୁ ଜଣଙ୍କର ସାଇକେଲ ଭଦିମୂଳ ଘାଟ ନିକଟରେ ଥିବା ଦେଖିବାକୁ ପାଇଥିଲେ। ଏହାପରେ ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍ ଜରିଆରେ ଖୋଜାଖୋଜି କରାଯାଇଥିଲା। ରାତି ପ୍ରାୟ 11:30 ବେଳେ ନଦୀ ଭିତରୁ ଜଗା ବେହେରାଙ୍କ ମୃତଦେହ ମିଳିଥିଲା। ମହାନଦୀରେ ସର୍ଚ୍ଚ ଅପରେସନ ଜାରି ରହିଛି। ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେତେ ଖୋଜିଲେ ସେତେ ବାହାରୁଛି, ସରୁନି କୁବେର ଯନ୍ତ୍ରୀଙ୍କ ସମ୍ପତ୍ତିର ହିସାବ। ମୟୂରଭଞ୍ଜ ଆଇଟିଡିଏ ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ ଜାରି ରହିଛି। ଏଯାଏ ସହକାରୀ ଯନ୍ତ୍ରୀ ସନ୍ତୋଷ ବେହେରାଙ୍କ ଘରୁ 41,77,000 ନଗଦ ଟଙ୍କା ସହ 659 ଗ୍ରାମ ସୁନା ଜବତ କଲାଣି ଭିଜିଲାନ୍ସ। ଭୁବନେଶ୍ୱର ବଡ଼ଗଡ଼ ବ୍ରିଡ୍ କଲୋନୀରେ ତାଙ୍କର ଗୋଟିଏ ଚାରିମହଲା କୋଠା ଥିବାବେଳେ ବାଲେଶ୍ୱରରେ ମଧ୍ୟ ଗୋଟିଏ ଚାରିମହଲା କୋଠା ରହିଛି। ତେବେ ଭୁବନେଶ୍ୱର ଶୈଳଶ୍ରୀ ବିହାରର ଗୋଟିଏ ଫ୍ଲାଟ୍ ଥିବାବେଳେ କଳିଙ୍ଗନଗରରେ ଗୋଟିଏ କୋଠା ନିର୍ମାଣାଧୀନ ରହିଛି। ତେବେ ବାଲେଶ୍ୱରରେ 3ଟି ପ୍ଲଟ୍ ରହିଛି। ଭୁବନେଶ୍ୱର ବଡ଼ଗଡ଼ ବ୍ରିଡ୍ କଲୋନୀରେ ଆଜି ବି ଚଢ଼ାଉ ଜାରି ରହିଛି। ଗତକାଲିଠାରୁ ଚାଲିଛି ସମ୍ପତ୍ତିର ହିସାବ। ସନ୍ତୋଷଙ୍କ ଭୁବନେଶ୍ୱର, ବାଲେଶ୍ୱର, ମୟୂରଭଞ୍ଜର ଘର, ଅଫିସ, ସମ୍ପର୍କୀୟଙ୍କ ଘରେ ଏକକାଳୀନ 11ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଗତକାଲି ସନ୍ତୋଷଙ୍କ ଘରୁ ନଗଦ 13,06,000 ଟଙ୍କା ଜବତ କରାଯାଇଥିବା ବେଳେ ରାତିରେ ଆଉ 28,17,800 ଟଙ୍କା ଜବତ ହୋଇଛି। ଚଢ଼ାଉରେ ଭିଜିଲାନ୍ସର 10 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର, 30 ଜଣ କର୍ମଚାରୀ ସାମିଲ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନଭେଶ, ଯେତେ ଖୋଜିଲେ ସେତେ ବାହାରୁଛି, କୁବେର ଯନ୍ତ୍ରୀଙ୍କ ସମ୍ପତ୍ତିର ହିସାବ ସରୁନି। ବର୍ତ୍ତମାନ ସୁଦ୍ଧା କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଛି, କେତୋଟି ସ୍ଥାନରେ ରେଡ୍ କରାଯାଉଛି, ପୁରା ଅପଡେଟ୍ କ'ଣ?
ଦେଖନ୍ତୁ ସ୍ୱାଗତିକା, ଯୋଉ ଆଶା କରାଯାଏ, ଆଶା ବି ଭିଜିଲାନ୍ସ କରିନଥିଲା ଯେ ଏତେ ଟଙ୍କା କ୍ୟାଶ ମିଳିବ, ଅର୍ଥାତ୍ ପାଖାପାଖି 42 ଲକ୍ଷ ଟଙ୍କାର କ୍ୟାଶ ତାଙ୍କ ଘରୁ ଜବତ ହବ, କିନ୍ତୁ ତାହା ସମ୍ଭବ ହୋଇଛି। ଏହା ସହିତ ପାଖାପାଖି 700 ଗ୍ରାମର ସୁନା ଅଳଙ୍କାର ଜବତ ହୋଇଛି। ତାଙ୍କର 4 ମାହଲା ଗୋଟେ ବିଲ୍ଡିଂ ରହିଛି ଭୁବନେଶ୍ୱରରେ, ତାହାକୁ ମଧ୍ୟ ଭିଜିଲାନ୍ସ ଠାବ କରିଛି। ଏହା ସହିତ ବାଲେଶ୍ୱରରେ ମଧ୍ୟ ଗୋଟେ 4 ମାହଲା ବିଲ୍ଡିଂ ଠାବ ହୋଇଛି। ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଗୋଟେ 1 ମାହଲା ବିଶିଷ୍ଟ ତାଙ୍କର ବିଲ୍ଡିଂ ବା ଗୋଟେ ଫ୍ଲାଟ ସେଠି ରହିଛି। ଏହା ସହିତ ଗୋଟେ ସେମି ଫିନିଶ ବିଲ୍ଡିଂ ରହିଛି କଳିଙ୍ଗ ବିହାର ଭୁବନେଶ୍ୱରରେ, ଅର୍ଥାତ୍ ଏଇଟା କାମ ଚାଲିଥିଲା, ଖୁବ କମ ଦିନ ମଧ୍ୟରେ ଏ ବିଲ୍ଡିଂର କାମ ମଧ୍ୟ ଶେଷ ହୋଇଥାନ୍ତା। ଏହା ବାଦ ବାଲେଶ୍ୱରରେ 3ଟା ଭାଲ୍ୟୁବୁଲ ଜାଗାରେ ବା ବହୁମୂଲ୍ୟ ଜାଗାରେ ଗୋଟେ 3ଟା ପ୍ଲଟ ମିଳିଛି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ, ଏବଂ ଗୋଟେ ଚାରିଚକିଆ ଏବଂ 3ଟି ଦୁଇ ଚକିଆ ତାଙ୍କର ଜବତ ହୋଇଛି। ଟଙ୍କା ଗୁଡ଼ିକ ବର୍ତ୍ତମାନ ଗଣା କାର୍ଯ୍ୟ ସରିଛି ଏବଂ ଭିଜିଲାନ୍ସ ପକ୍ଷରୁ ଆଶଙ୍କା କରାଯାଉଛି ବା ଅନୁମାନ କରାଯାଉଛି ଯେ ଟଙ୍କା ଆହୁରି ଅଧିକା ମିଳିବ, କାରଣ ବର୍ତ୍ତମାନ ଯୋଉ ଯେତିକି ଟଙ୍କା ମିଳିଛି ତାହାକୁ ଦେଖି ଭିଜିଲାନ୍ସ ବିଭାଗ ନିଶ୍ଚିତ ଭାବରେ ଚକିତ ଅଛି। ନିର୍ଦ୍ଦିଷ୍ଟ ଭାବେ ତାଙ୍କର ଯୋଉ ବରଗଡ଼ ବିଟ୍ କଲୋନୀରେ ଯୋଉ ଘର ଥିଲା, ସେଇ ଘରୁ ହିଁ ଏଇ ସବୁ ଟଙ୍କା ମିଳିଛି। ବାକି ଯଦି ରେଟ୍ କଥା କହିବା, ଗତକାଲିଠୁ ରେଟ୍ ଚାଲିଛି ଏବଂ ଏପର୍ଯ୍ୟନ୍ତ ମଧ୍ୟ ରେଟ୍ ଜାରି ରହିଛି ଏବଂ ଏଥିରେ 10 ଜଣ ଡିଏସପି, 4 ଇନ୍ସପେକ୍ଟରକୁ ମିଶାଇ ମୋଟ 30 ଜଣ କର୍ମଚାରୀ ବା ଭିଜିଲାନ୍ସର ଅଧିକାରୀ ଲାଗିଛନ୍ତି। ତେଣୁ ଅନୁମାନ କରାଯାଉଛି ଅପରାହ୍ନ 2ଟା ଭିତରେ ଯାଞ୍ଚ ବା ଯୋଉ ସର୍ଚ୍ଚ କାମ ସରିବ ଏବଂ ସନ୍ଧ୍ୟା ସୁଦ୍ଧା ହୁଏତ ବିଧିବଦ୍ଧ ଭିଜିଲାନ୍ସ ପକ୍ଷରୁ ଗୋଟେ ପ୍ରେସ ବିଜ୍ଞପ୍ତି ଜାରି କରାଯିବ ଏବଂ ମୋଟ କେତେ ଟଙ୍କାର ସମ୍ପତ୍ତି ମିଳିଲା ଏବଂ ୟାର ସୋର୍ସ କଣ ଏବଂ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇ ବୋଧେ ସନ୍ଧ୍ୟା ସୁଦ୍ଧା ଭିଜିଲାନ୍ସ ନିଷ୍ପତ୍ତି ନେଇପାରେ। ସ୍ୱାଗତିକା।
ନିଶ୍ଚିତ ଭାବରେ ନଭେଶ, ଆପଣ ଯେଉଁ ସୂଚନା ଦେଉଛନ୍ତି, ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ, କେତେ ପରିମାଣର ସମ୍ପତ୍ତି ଜବତ କରାଯାଇଛି, କ'ଣ ଏହାର ସୋର୍ସ କ'ଣ ଏବଂ କେଉଁଠୁ ଆସିଛି, ନିଶ୍ଚିତ ଭାବରେ ପୁରା ତଥ୍ୟ ସାମ୍ନାକୁ ଆସିଯିବ। ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ବହୁଚର୍ଚ୍ଚିତ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ ହତ୍ୟା ଘଟଣାରେ ଚାର୍ଜସିଟ୍ ଦାଖଲ କରିଛି କମିସନରେଟ ପୋଲିସ। ଏ ଘଟଣାରେ ହତ୍ୟାକାରୀ ଜଗନ୍ନାଥ ପ୍ରଧାନ ଜଣେ ମାତ୍ର ଅଭିଯୁକ୍ତ ବୋଲି ଚାର୍ଜସିଟ୍ରେ ପୋଲିସ ଉଲ୍ଲେଖ କରିଛି। ଜଗନ୍ନାଥ ନାଁରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ପ୍ରାୟ 350 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଏୟାରଫିଲ୍ଡ ଥାନା ପୋଲିସ। ଏ ଘଟଣାରେ ପ୍ରିୟଙ୍କାଙ୍କ ସ୍ୱାମୀ, ଘର ମାଲିକଙ୍କ ସମେତ 51 ଜଣଙ୍କ ସାକ୍ଷୀ ରହିଛନ୍ତି। ଏପରିକି ସିଡିଆର୍ ରିପୋର୍ଟ ଏବଂ ବୈଷୟିକ ପ୍ରମାଣକୁ ଅଧିକ ଗୁରୁତ୍ୱ ଦେଇଛି ପୋଲିସ। କାରଣ ଜଗନ୍ନାଥଙ୍କ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଥିଲା। ଅଭିଯୁକ୍ତ ଜଗନ୍ନାଥ କାହିଁକି ପ୍ରିୟଙ୍କାଙ୍କୁ ହତ୍ୟା କଲା ସେ ବାବଦରେ ଫେସବୁକ୍ରେ ଉଲ୍ଲେଖ ରହିଛି। ଗତ ଜୁଲାଇ 5 ତାରିଖ ସକାଳ 10ଟା ସମୟରେ ପ୍ରିୟଙ୍କା ରହୁଥିବା ଭୀମଟାଙ୍ଗୀ ଭଡ଼ା ଘରେ ପ୍ରିୟଙ୍କାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିଲା ଜଗନ୍ନାଥ। ଯୁବକଙ୍କୁ ହତ୍ୟା କଲେ, ନିଆଁ ଲଗାଇ ପୋଡ଼ିବା ବେଳେ ଭିଡିଓ ସୁଟ୍ କଲେ। ଏମିତି ଏକ ଅମାନବୀୟ ଏବଂ ନୃଶଂସ ହତ୍ୟାକାଣ୍ଡ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ହଷ୍ଟେଲ ପଛପଟରେ ଜଣେ ଯୁବକଙ୍କୁ ହତ୍ୟା କରିବା ପରେ ମର ଶରୀରକୁ ନିଆଁ ଲଗାଇ ପୋଡ଼ି ଦେଉଥିବା ବେଳର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଅଭିଯୁକ୍ତମାନେ ହତ୍ୟା କରିବା ପରେ ବଡ଼ ଦମ୍ଭର ସହିତ ହତ୍ୟା କରିଥିବାର ସ୍ୱୀକାର କରୁଛନ୍ତି। ରକ୍ତ ଜୁଡୁବୁଡୁ ଖଣ୍ଡାକୁ ଦେଖାଇ ଆତଙ୍କର ବାତାବରଣ ଖେଳାଇବାର ଉଦ୍ୟମ କରିଛନ୍ତି, ଯାହାର ଭିଜୁଆଲ ସମ୍ପୂର୍ଣ୍ଣ ଦେଖାଇବା ସମ୍ଭବ ହେଉନାହିଁ। ତେବେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ହଷ୍ଟେଲ ପଛପଟ ହତ୍ୟାକାଣ୍ଡରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକମାନେ ହେଲେ ଶୁଭମ ସିଂ ଏବଂ ଅମିତ ମନହିରା। ସୋନପୁର ବ୍ଲକ ଛକଠାରେ ଏକ ଘରୋଇ ବସ୍ ଏବଂ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ବସ୍ରେ ଥିବା 10 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ଆହତ ଯାତ୍ରୀଙ୍କୁ ସୋନପୁର ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ବସ୍ଟି ଭୁବନେଶ୍ୱରରୁ ରାଇଘର ଯାଉଥିଲା। ଘଟଣାସ୍ଥଳରେ ସୋନପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲିରେ ଭାଲୁ ଆତଙ୍କ। ଗୋବିନ୍ଦପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବାହାରେ ଭାଲୁ। ମେଡିକାଲ ଭିତରକୁ ଯାଇଥିବା ରାସ୍ତାରେ 3 ଭାଲୁ ଯାଉଥିବାର ଦେଖିବାକୁ ମିଳିଛି। ବସ୍ଷ୍ଟାଣ୍ଡ ମନ୍ଦିର ପାଖରେ ଅଧିକାଂଶ ଦିନ ଭାଲୁ ଦେଖୁଛନ୍ତି ସ୍ଥାନୀୟ ଲୋକେ, କିନ୍ତୁ ବନ ବିଭାଗ ଏଥିପ୍ରତି ଧ୍ୟାନ ଦେଉନଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଆଜି ବାଲେଶ୍ୱର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର ଜିଲ୍ଲାର ହିତାଧିକାରୀ ପାଇବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନ 11ଟାରେ ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ ପହଞ୍ଚି ଯୋଗ୍ୟ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ପରେ ଜିଲ୍ଲାର 12ଟି ବ୍ଲକରେ ଦାୟିତ୍ୱରେ ଥିବା ମନ୍ତ୍ରୀ, ବିଧାୟକମାନେ ସ୍ଥାନୀୟ ଅଞ୍ଚଳର ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିବେ। ବାଲେଶ୍ୱର ଜିଲ୍ଲାର 5,13,352 ପରିବାରରୁ 19 ଲକ୍ଷରୁ ଅଧିକ ହିତାଧିକାରୀ ଏହି ସୁବିଧା ପାଇବେ। ଏଥିସହିତ ମୁଖ୍ୟମନ୍ତ୍ରୀ ଆଜି 376 କୋଟି ଟଙ୍କା ବ୍ୟୟରେ 77ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ। 1100 କୋଟି ଟଙ୍କାର 109ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ବିଶେଷ କରିକି ପିଇବା ପାଣି, ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟସେବା ସହିତ ଲୋକମାନଙ୍କର ମୌଳିକ ସୁବିଧା ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧିକ ଗୁରୁତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପୋଲିସ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି। ସତ୍ୟଜିତ, ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତ, ବାଣ୍ଟିବେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ। ତ ରାଜ୍ୟରେ ସ୍ମାର୍ଟ ହେଉଛି ସ୍ୱାସ୍ଥ୍ୟ ସେବା ଏବଂ ଜିଲ୍ଲା ପରେ ଜିଲ୍ଲାରେ ଲେଖା ହେଉଛି ସ୍ୱାସ୍ଥ୍ୟ ସେବାର ସ୍ମାର୍ଟ କାହାଣୀ। ନିଶ୍ଚିତ ଭାବରେ ଜିଲ୍ଲାବାସୀ ତ ଉତ୍ସାହିତ ଥିବେ, କିଭଳି ପ୍ରସ୍ତୁତି କରାଯାଇଛି ଏବଂ କ'ଣ ଅଧିକ ତଥ୍ୟ ରହିଛି?
ଦେଖନ୍ତୁ ସ୍ୱାଗତିକା, ଯୋଉ କଥା କହିଲେ ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି ଯେ ବର୍ତ୍ତମାନ ଧୀରେ ଧୀରେ ଯେଉଁଭଳି ଆପଣ ଦେଖନ୍ତୁ ଯେ ଗୋଟେ ପ୍ରକାର ମାହୋଲ ସୃଷ୍ଟି ହେଲାଣି ଯେ ଯୋଉ ମୁଖ୍ୟମନ୍ତ୍ରୀ ଯେହେତୁ ଆଉ କିଛି ସମୟ ପରେ ଆସିବାର କାର୍ଯ୍ୟକ୍ରମ ରହିଛି, ତେଣୁ ତା ପୂର୍ବରୁ ବର୍ତ୍ତମାନ ଯୋଉ ବିଧାୟକ ମାନେ ଥିଲେ ବାଲେଶ୍ୱର ଜିଲ୍ଲାରେ ସମସ୍ତ ବିଧାୟକ ବର୍ତ୍ତମାନ ପହଞ୍ଚି ସାରିଲେଣି ଏବଂ ତା ସହିତ ଯୋଉ ପ୍ରତାପ ଦେବ ବାଲେଶ୍ୱରର ପ୍ରଭାରୀ ଅଛନ୍ତି ସିଏ ମଧ୍ୟ ପହଞ୍ଚିଛନ୍ତି ଏବଂ ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି, ସମସ୍ତେ ହେଲିପ୍ୟାଡ୍ ପାଖରେ ପହଞ୍ଚି ସାରିଲେଣି। ଏପଟେ ମଧ୍ୟ ଆପଣ ଦେଖିବେ ଯେ ଧୀରେ ଧୀରେ ଲୋକ ମଧ୍ୟ ଯୋଉ ଯଦି ବା ସବୁ ଲୋକଙ୍କ ଭିତରେ ଯିବାକୁ ଅନୁମତି ନାହିଁ, କିନ୍ତୁ ଯୋଉ ଲୋକ ଥିଲେ, ଯୋଉ ଲୋକମାନଙ୍କୁ ଯଦି ଦେଖିବା ଯେଉଁମାନେ ବାହାରେ ରହିବେ ବା ଯୋଉ ଲୋକମାନେ ଭିତରକୁ ଯିବା ପାଇଁ ଅନୁମତି ଅଛି, 500 ଲୋକଙ୍କ ବ୍ୟବସ୍ଥା କରାଯାଇଛି। ସେ 500 ଲୋକ ଭିତରକୁ ଅଲରେଡି ଯିବା ପାଇଁ ଯାଇସାରିଲେଣି ଏବଂ ସେମାନଙ୍କ ବାହାରେ ଯଦି ଆମେ ଦେଖିବା ଯେ ବାହାରେ ପାଖାପାଖି 10,000 ଲୋକଙ୍କ ବ୍ୟବସ୍ଥା କରାଯାଇଛି ଯେ 10,000 ଲୋକ ସେଠି ରହିବେ, ଉପସ୍ଥିତ ରହିବେ ଏବଂ ଯୋଉ ଭର୍ଚୁଆଲ ମାଧ୍ୟମରେ ଏଠି ଏଲଇଡି ବଡ଼ ବଡ଼ ବ୍ୟବସ୍ଥା କରାଯାଇଛି, ଯାହା ମାଧ୍ୟମରେ ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିପାରିବେ ବା ଶୁଣିପାରିବେ ଏବଂ ତା ସହିତ ସ୍ମାର୍ଟ କାର୍ଡ ମଧ୍ୟ ବଣ୍ଟନ କରାଯିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆମ ସହିତ ବିଧାୟକ ଅଛନ୍ତି, ଆଲୋଚନା କରିବା। ସାର୍, ଆଜି ମୁଖ୍ୟମନ୍ତ୍ରୀ ଆସିବେ, ସ୍ମାର୍ଟ କାର୍ଡ ବାଣ୍ଟିବେ, ଇଏ କେତେ ଉତ୍ସାହର ବିଷୟ ଜିଲ୍ଲା ପାଇଁ, ଜିଲ୍ଲାବାସୀଙ୍କ ପାଇଁ?
ଦେଖନ୍ତୁ, ଉତ୍ସାହ ଆପଣ ନିଜେ ପରିଲକ୍ଷିତ କରିପାରୁଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ 2 ବର୍ଷ ତଳେ ଯେଉଁ କୋଭିଡ ମହାମାରୀ ଆରମ୍ଭ ହୋଇଥିଲା, ବାଲେଶ୍ୱର ଗସ୍ତରେ ଆସିପାରିନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଝଲକ ପାଇବା ପାଇଁ ଲୋକମାନେ ପାଗଳ ଭଳିଆ ହେଉଛନ୍ତି।
ଆପଣ ଜାଣିଥିବେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱରରେ ବାଣ୍ଟିବେ, ଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଏ ଇତିହାସରେ ସ୍ୱର୍ଣ୍ଣ, ସ୍ୱାସ୍ଥ୍ୟ ଇତିହାସରେ ସ୍ୱର୍ଣ୍ଣ ଅକ୍ଷର ଲିପିବଦ୍ଧ ହୋଇ ରହିବ। ବାଲେଶ୍ୱର ଜିଲ୍ଲାବାସୀ ବହୁତ ଖୁସି ଅଛନ୍ତି ଏବଂ ଉତ୍ସାହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତ ସମର୍ଥନ ଜଣାଇବେ। ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଗସ୍ତ ବାଲେଶ୍ୱର ସଫଳ ହେବ। ଯେଉଁ ଅଭିମୁଖ ନେଇ ଆସୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଆଶୀର୍ବାଦ ରଖନ୍ତୁ, ଏଭଳିଆ କାର୍ଯ୍ୟକ୍ରମ ସେ କରନ୍ତୁ।
ସ୍ମାର୍ଟ କାର୍ଡ ସହିତ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ମଧ୍ୟ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ଅଛି, ଇଏ କେତେ ହେଲ୍ପଫୁଲ ହେବ?
ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ନିଶ୍ଚିତ ଭାବରେ ସେ ଅଞ୍ଚଳ ପାଇଁ ବହୁତ ସ୍ପେଶାଲ ପ୍ୟାକେଜ ଡିକ୍ଲେୟାର କରୁଛନ୍ତି। ବାଲେଶ୍ୱରବାସୀଙ୍କ ପ୍ରତି ତାଙ୍କର ବହୁତ ସ୍ନେହ ଶ୍ରଦ୍ଧା ଅଛି। ଆମେ ଆଶା ରଖିଛୁ ବିଭିନ୍ନ ପ୍ରକଳ୍ପ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିବେ।
ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଯେଉଁଭଳି ଭାବରେ ଆମକୁ ବିଧାୟକ ସୂଚନା ଦଉଥିଲେ ଯେଉଁ କାର୍ଯ୍ୟକ୍ରମ ଆଜି ରହିଛି, ଏବଂ ତା ସହିତ ଆପଣ ଦେଖିବେ ଯେ ବର୍ତ୍ତମାନ ସମସ୍ତେ ଯେହେତୁ ଆସି ପହଞ୍ଚିବା ଆସି ଆରମ୍ଭ ହୋଇଗଲାଣି, ଆପଣ ଦେଖୁଥିବେ ଯେ କିଭଳି ବର୍ତ୍ତମାନ ପ୍ରସ୍ତୁତି ହେଲାଣି ଏବଂ ମାହୋଲ ମଧ୍ୟ ଯଦି ଦେଖିବା, ଯେହେତୁ ପୋଲିସ ପଡ଼ିଆରେ ହେଉଛି କାର୍ଯ୍ୟକ୍ରମ, ପୋଲିସ ପଡ଼ିଆରେ ଆପଣ ଚାରିପାଖରେ ଆମ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ ଯେ କିଭଳି ବର୍ତ୍ତମାନ ଯୋଉ ବାଜା ନୃତ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯୋଉଥିରେ କି ଯୋଉମାନେ ବାହାରେ ଲୋକ ରହିବେ ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଯୋଉ ଏଇ ବାଜା ବା ଯୋଉ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ରହିଛି ଆ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଆପଣ ମଧ୍ୟ ଚିତ୍ର ଦେଖିବାକୁ ଚାହିଁବେ, ଯୋଉ ଗେଟ୍ ରହିଛି, ଯୋଉ ମୁଖ୍ୟ ଦ୍ୱାର, ଯୋଉ ଗୋଟେ ଏଣ୍ଟ୍ରି ପଏଣ୍ଟ, ଏଠି ବି ଆପଣ ଦେଖିପାରୁଥିବେ ଯେ ଏଣ୍ଟ୍ରି କରାଯାଉଛି ଏବଂ ସେଥିରେ ଏସପି ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ଆଇଏଏସ୍ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଏଠି ମଧ୍ୟ ଗୋଟେ ଲୋକମାନଙ୍କୁ ଏଣ୍ଟ୍ରି କରିବାକୁ ଦିଆଯାଉଛି। ତେଣୁ ମୋଟାମୋଟି କହିବା ଯେହେତୁ 11ଟା ସମୟ ରହିଛି ବର୍ତ୍ତମାନ, ଆଉ ଅଳ୍ପ ସମୟ, ତେଣୁ ପାଖେଇ ଆସୁଛି ସମୟ, ତେଣୁ ତା ପୂର୍ବରୁ ଆପଣ ଦେଖିପାରୁଥିବେ ଯେ ଲୋକ କିଭଳି ଭାବରେ ସମସ୍ତେ ଭିତରକୁ ଯାଇପାରିବେ ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେଥିପାଇଁ ବ୍ୟବସ୍ଥା ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ଚାଲିଛି। ଏବଂ ଅନ୍ୟପଟରେ ବିଧାୟକ ଯେଭଳି ଭାବରେ ସୂଚନା ଦଉଥିଲେ ଯେ ସ୍ମାର୍ଟ କାର୍ଡ ମଧ୍ୟ ବଣ୍ଟନ ହେବ ଏବଂ ବିଭିନ୍ନ ପ୍ରକଳ୍ପ ମଧ୍ୟ ଆଜି ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଆମେ ଯେଉଁ ଚିତ୍ର ଦେଖିପାରୁଛୁ, ନେତା କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି। ୟାରି ଭିତରେ ଦେଖିବା କି ଆଜି ସ୍ମାର୍ଟ ସ୍ୱାସ୍ଥ୍ୟ ସେବା ସହ ଯୋଡ଼ି ହେବ ଉତ୍ତର ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଲେଖା ହେବ ଇଏ ନୂଆ ଫର୍ଦ୍ଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ଆଜି ବାଲେଶ୍ୱର ଜିଲ୍ଲା ଗସ୍ତରେ ଆସି ହିତାଧିକାରୀଙ୍କୁ ବିଏସ୍କେୱାଇ କାର୍ଡ ବଣ୍ଟନ କରିବେ, ଏଥିସହିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ। ଖେଳ ଖବରକୁ ଆସିବା। ପଦାର୍ପଣ ମ୍ୟାଚ୍ରେ ଦମ୍ ଦେଖାଇଲେ ଶ୍ରେୟସ ଆୟାର। କାନପୁରରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଟେଷ୍ଟ ଖେଳୁଥିବା ଶ୍ରେୟସ ଆୟାର ଶତକ ହାସଲ କରିଛନ୍ତି। 157 ବଲ୍ରୁ ଶତକ ହାସଲ କରିଛନ୍ତି ଶ୍ରେୟସ। ତେବେ ଦଶମ ଭାରତୀୟ ଭାବରେ ପଦାର୍ପଣ ଟେଷ୍ଟରେ ଶ୍ରେୟସ ଶତକ ହାସଲ କରିବାରେ ଗୌରବ ହାସଲ କରିଛନ୍ତି। କାନପୁର ଟେଷ୍ଟର ଦ୍ୱିତୀୟ ଦିନରେ ଭାରତ ବ୍ୟାଟିଂ ଜାରି ରଖିଛି। 4 ୱିକେଟ୍ରୁ 258 ରନ୍ରୁ ଖେଳ ଆରମ୍ଭ କରିଥିବା ଭାରତ ଆଜି ରବୀନ୍ଦ୍ର ଜାଡେଜାଙ୍କ ୱିକେଟ୍ ହରାଇଛି। ରିଦ୍ଧିମାନ ସାହା ମଧ୍ୟ 1 ରନ୍ କରି ଆଉଟ୍ ହୋଇଛନ୍ତି। ଡେଲ୍ଟା ଠାରୁ ଆଉ ଏକ ଭୟଙ୍କର ପ୍ରଜାତି ଚିହ୍ନଟ ହୋଇଛି। କରୋନାର ଏହି ନୂଆ ପ୍ରଜାତି ହେଉଛି B.1.1529। ଏହା 35 ଥର ରୂପାନ୍ତରଣ ହେଉଛି। ଏହି ପ୍ରଜାତି ଦ୍ୱାରା ସଂକ୍ରମଣ ଅତ୍ୟନ୍ତ ଦ୍ରୁତ ଗତିରେ ବ୍ୟାପୁଛି। ଏହା ଅତ୍ୟନ୍ତ ଚିନ୍ତାର କାରଣ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଏହି ପ୍ରଜାତି ପ୍ରଥମେ ନଭେମ୍ବର 11 ତାରିଖରେ ବୋତ୍ସୱାନାରେ ଚିହ୍ନଟ ହୋଇଛି। ଏହି ପ୍ରଜାତି ଦକ୍ଷିଣ ଆଫ୍ରିକା, ହଂକଂ ଏବଂ ଚୀନରେ ଚିହ୍ନଟ ହୋଇଥିବାରୁ ଏହାର ସଂକ୍ରମଣ କ୍ଷମତା ଅତି ମାରାତ୍ମକ ବୋଲି କୁହାଯାଉଛି। ଏହି ଦେଶଗୁଡ଼ିକରେ ଏହି ପ୍ରଜାତିର 32 ମାମଲା ଚିହ୍ନଟ ହୋଇଛି। ଦକ୍ଷିଣ ଆଫ୍ରିକାରେ 27, ହଂକଂରେ 3, ବୋତ୍ସୱାନାରେ 3ଟି ମାମଲା ଚିହ୍ନଟ ହୋଇଛି। ସେପରି ନୂଆ ଭ୍ୟାରିଏଣ୍ଟକୁ ନେଇ ବ୍ରିଟେନ ସତର୍କ ହୋଇଯାଇଛି। ସତର୍କତାମୂଳକ ପଦକ୍ଷେପ ଭାବରେ ଦକ୍ଷିଣ ଆଫ୍ରିକା, ନାମିବିଆ, ଜିମ୍ବାୱେ, ବୋତ୍ସୱାନା ଦେଶକୁ ବିମାନ ସେବା ବନ୍ଦ କରିଛି। ତେବେ ବ୍ରିଟେନ ସ୍ୱାସ୍ଥ୍ୟ ସଚିବ ଏନେଇ ସୂଚନା ଦେଇଛନ୍ତି। ସେହିପରି ଭାରତ ସରକାର ମଧ୍ୟ ନୂଆ ଭ୍ୟାରିଏଣ୍ଟକୁ ନେଇ ଆଲର୍ଟ ହୋଇଛନ୍ତି। ଆଫ୍ରିକୀୟ ଦେଶରୁ ଆସୁଥିବା ଲୋକଙ୍କ ଯାଞ୍ଚ ଉପରେ ଗୁରୁତ୍ୱ ଦିଆଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏହା ଉପରେ କଡ଼ା ନଜର ରଖିଛି। ଭ୍ୟାରିଏଣ୍ଟ ଅଫ୍ କନସର୍ନ ଭାବରେ ବିବେଚନା କରିବାକୁ ଯୋଜନା ଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିଚାର କରୁଛି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ଘୋଷଣା କରିଥିଲେ ସୁଦ୍ଧା ଆନ୍ଦୋଳନ ଥମିବାର ନାଁ ନେଉନି। ପଞ୍ଜାବ ଏବଂ ହରିୟାଣାରୁ ହଜାର ହଜାର ସଂଖ୍ୟାରେ ଚାଷୀ ଏବେ ଦିଲ୍ଲୀ ମୁହାଁ ହୋଇଛନ୍ତି। ଆଜି ଚାଷୀ ଆନ୍ଦୋଳନକୁ ବର୍ଷେ ପୂରୁଥିବାରୁ ଆନ୍ଦୋଳନରତ ଚାଷୀମାନେ ମହାପଞ୍ଚାୟତ କରିବେ। ତେବେ ସିଙ୍ଘୁ ସୀମାରେ ଚାଷୀଙ୍କ ସମାଗମ ଆରମ୍ଭ ହୋଇଯାଇଛି। ସିଙ୍ଘୁ ଏବଂ ଟିକ୍ରି ସୀମାରେ ଅଧିକରୁ ଅଧିକ ସଂଖ୍ୟାରେ ଚାଷୀ ରୁଣ୍ଡ ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଗତ ରବିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ଏକ ଖୋଲା ଚିଠି ଲେଖାଯାଇଥିଲା। କୃଷକମାନଙ୍କ ପାଇଁ ଏମ୍ଏସ୍ପି ଗ୍ୟାରେଣ୍ଟି ସହ 6ଟି ଦାବି ରଖି ଏସ୍କେଏମ୍ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଏହି ଖୋଲା ଚିଠି ଲେଖିଥିଲା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଏଥିରେ ଚେତାବନୀ ଦିଆଯାଇଥିଲା। 3 କୃଷି ଆଇନ ପ୍ରତ୍ୟାହାର କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 19 ତାରିଖରେ ଘୋଷଣା କରିବା ଏବଂ କେନ୍ଦ୍ର କ୍ୟାବିନେଟ୍ରେ ଏହି ଆଇନ ଉଚ୍ଛେଦ ପାଇଁ ବିଲ୍କୁ ମଞ୍ଜୁରୀ ମିଳିବା ପରେ ମଧ୍ୟ ଚାଷୀ ନେତାମାନେ ସରକାରଙ୍କୁ ବିଶ୍ୱାସକୁ ନେଇନାହାନ୍ତି।
कि जो ये कानून आप ले।
एक साल हो गया और बड़ी हिम्मत है यहाँ के किसानों की कि एक साल से ही आंदोलन कर रहे हैं, लेकिन सरकार शुद्ध नहीं ले रही, उसमें भी हेरा फेरी दिखाती है। अभी 3 काले कानून वापसी लिए, एमएसपी पे गारंटी का सवाल एक बड़ा है अभी, उसमें भी सरकार बात कर रही है। 750 किसान शहीद हो गए, उसके बारे में भी सरकार बातचीत शुरू करे। ये परिवार के लोग बुलवाए, अपना आगे का सलाह मशवरा करेंगे। सारे बॉर्डर पर लोग आएंगे आज और बातचीत करेंगे। वो तो 500 लोग ही तो जाएंगे एक बॉर्डर से, उसमें सिक्योरिटी कहाँ जरूरत है। रास्ते खुले हुए हैं तो चले जाएंगे, रास्ते बंद है तो नहीं जाएंगे। आगे तो अभी तो आंदोलन चल रहा है, अभी तो भारत सरकार जब बातचीत करेगी तो आगे का समाधान निकल लेगा। वो बात ही करना नहीं चाहते तो वो तो बगैर बात के कैसे समाधान निकल जाए भाई, बात तो करें कुछ।
26/11 ମୁମ୍ବାଇ ସିରିଜ୍ ବିସ୍ଫୋରଣକୁ ଆଜି ପୁରୁଛି 13 ବର୍ଷ। ଆଜକୁ ଠିକ୍ 13 ବର୍ଷ ତଳେ ଆତଙ୍କବାଦୀମାନେ ସୀମା ଅତିକ୍ରମ କରି ମାୟାନଗରୀକୁ ଦୋହଲାଇ ଦେଇଥିଲେ। ସେହି ଛାତିଥରା ଘଟଣା ଆଜି ଦେଶର ପ୍ରତିଟି ଲୋକଙ୍କ ମନରେ ତାଜା ହୋଇ ରହିଛି। ତେବେ ପାକିସ୍ତାନର ଆତଙ୍କୀ ସଂଗଠନ ଲସ୍କର ଏ ତୋଇବାର 10 ଜଣ ଆତଙ୍କୀ ମୁମ୍ବାଇର ଛାତିରେ ଛିଡ଼ା ହୋଇ ପାଖାପାଖି 4 ଦିନ ଧରି 12ଟି ଭୟଙ୍କର ହମଲା କରିଥିଲେ। ମୁମ୍ବାଇର Taj Mahal hotel palace, Nariman house, Metro cinema ଏବଂ ଛତ୍ରପତି ଶିବାଜୀ ଟର୍ମିନାଲ ସମେତ ଅନ୍ୟ ସ୍ଥାନରେ ହୋଇଥିବା ଏହି ଆକ୍ରମଣରେ 15 ଦେଶର 166 ଜଣ ଲୋକ ପ୍ରାଣ ହରାଇଥିଲେ। 26/11 ଘଟଣା ପରେ ଭାରତ ସରକାର ଆତଙ୍କବାଦୀ ବିରୋଧୀ ଅଭିଯାନକୁ ଆହୁରି ଜୋରଦାର କରିଥିଲେ। ବିସ୍ଫୋରଣରେ ଏକମାତ୍ର ଆତଙ୍କୀ ଭାବରେ କସାବକୁ ଗିରଫ କରାଯାଇଥିଲା। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା 26/11 ଆକ୍ରମଣର ବର୍ଷପୂର୍ତ୍ତି ଅବସରରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିପରି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଘଟଣାକୁ ଭାରତ କେବେ ବି ଭୁଲିବ ନାହିଁ। 29ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପରବର୍ତ୍ତୀ 48 ଘଣ୍ଟାରେ ଘନୀଭୂତ ହୋଇ ଅଧିକ ସ୍ପଷ୍ଟ ଭାବେ ଚିହ୍ନିତ ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ। କିଛି ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁସାରେ ଲଘୁଚାପ ଓଡ଼ିଶା, ପଶ୍ଚିମବଙ୍ଗ ନଚେତ ବାଂଲାଦେଶ ଆଡ଼କୁ ମୁହାଁଇବା ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ରାଜ୍ୟ କବାଡି ସଂଘ, ଜିଲ୍ଲା କ୍ରୀଡ଼ା ସଂସଦ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ସୁନ୍ଦରଗଡ଼ ଜିଲ୍ଲା ମାଦ୍ରିକୋଲ ଭବନ ପରିସରରେ ଆଜିଠାରୁ ଆରମ୍ଭ ହେବ 69ତମ ରାଜ୍ୟସ୍ତରୀୟ ସିନିୟର କବାଡି ଟୁର୍ଣ୍ଣାମେଣ୍ଟ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। 3 ଦିନ ଧରି ହେବାକୁ ଥିବା ଏହି ମେଗା ପ୍ରତିଯୋଗିତାରେ ଭାଗ ନେବେ 28ଟି ପୁରୁଷ ଦଳ ଏବଂ 25ଟି ମହିଳା ଦଳ। ଉଭୟ ପୁରୁଷ ଓ ମହିଳା ବର୍ଗରେ ପ୍ରାୟ 700ରୁ ଅଧିକ ଖେଳାଳି ଅଂଶଗ୍ରହଣ କରିବେ। ଏଠାରେ ଯେଉଁମାନେ ଉନ୍ନୀତ ହେବେ, ସେମାନେ ଜାତୀୟ ସ୍ତରରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବେ। ଖେଳର ସୁପରିଚାଳନା, ଖେଳାଳି ଚୟନ ପାଇଁ 60 ଜଣ ରାଜ୍ୟସ୍ତରୀୟ ଅଧିକାରୀ, କବାଡ଼ିରେ ପାରଦର୍ଶିତା ଥିବା ବ୍ୟକ୍ତିତ୍ୱଙ୍କୁ ନିଯୁକ୍ତି କରିଛି କ୍ରୀଡ଼ା ସଂସଦ। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଏବେ ଦେଖିବା କ୍ରିପ୍ଟୋ କରେନ୍ସି ସିରିଜ୍ ସମ୍ପର୍କିତ ଖବର। ନମସ୍କାର।
ZebPay and News 18 Network present Crypto की समझ।
ନମସ୍କାର, କ୍ରିପ୍ଟୋ କରେନ୍ସି ସମ୍ପର୍କିତ ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏପିସୋଡରେ ଜାଣିବା କ୍ରିପ୍ଟୋ ସହ ଜଡ଼ିତ ଟିକ୍ନିକ୍ ଖବର। ବିଶ୍ୱର ଅନ୍ୟତମ କୋଟିପତି ନିବେଶକ କେନିଥ୍ ଗ୍ରିଫିନ୍, ସେ ଆମେରିକା ସମ୍ବିଧାନର ପ୍ରଥମ ସଂସ୍କରଣ କପିକୁ 43.2 ମିଲିୟନ ଡଲାରରେ ନିଲାମୀ ଧରିଛନ୍ତି। ନିଲାମୀ ସଂସ୍ଥା ଏବଂ ଗ୍ରିଫିନ୍ଙ୍କ ମୁଖପାତ୍ର ଗତ ଶୁକ୍ରବାର ସୂଚନା ଦେଇଛନ୍ତି ଯେ କେନିଥ୍ ଗ୍ରିଫିନ୍ ଗତ ଗୁରୁବାର ଦିନ ସୋଥବିରେ ଆମେରିକା ସମ୍ବିଧାନର ପ୍ରଥମ ସଂସ୍କରଣ କପି କିଣିଛନ୍ତି। ସେ ଏକ ଅନଲାଇନ୍ କ୍ରିପ୍ଟୋ କରେନ୍ସି ଗ୍ରୁପକୁ ପଛରେ ପକାଇ 43.2 ମିଲିୟନ ୟୁଏସ୍ ଡଲାରର ନିଲାମ ଡାକିଥିଲେ। ଗ୍ରିଫିନ୍ 17,000ରୁ ଅଧିକ ଲୋକଙ୍କୁ ପଛରେ ପକାଇ ଦେଇଛନ୍ତି, ଯେଉଁମାନେ ଗତ ସପ୍ତାହରେ ସୋସିଆଲ ମିଡିଆ ମାଧ୍ୟମରେ 40 ମିଲିୟନ ଡଲାରରୁ ଅଧିକ ମୂଲ୍ୟର କ୍ରାଉଡ ଫଣ୍ଡିଂ କରିଥିଲେ। ଗ୍ରିଫିନ୍ ହେଉଛନ୍ତି ଆମେରିକାର 43 ବିଲିୟନ ଡଲାର ପୁଞ୍ଜି ବିନିଯୋଗ ସଂସ୍ଥା ସିଟାଡେଲ୍ର ପ୍ରତିଷ୍ଠାତା। ସେ ଜଣେ ପ୍ରତିଷ୍ଠିତ କଳାକୃତି ସଂଗ୍ରାହକ। ସେ ଆମେରିକୀୟ ସମ୍ବିଧାନର ପ୍ରଥମ ସଂସ୍କରଣ କପିକୁ ଆର୍କାନସସ୍ର ବେଣ୍ଟନଭିଲେରେ Crystal Bridge Museum of American ଆର୍ଟରେ ପ୍ରଦର୍ଶିତ କରିବେ। ଗ୍ରିଫିନ୍ ବିବୃତ୍ତି ଦେଇ କହିଛନ୍ତି ଯେ ଆମେରିକୀୟ ସମ୍ବିଧାନ ଏକ ପବିତ୍ର ଦସ୍ତାବିଜ, ତେଣୁ ମୁଁ ଚାହେଁ ଯେ ଆମ ସମ୍ବିଧାନର ଏହି କପି ସବୁ ଆମେରିକା ବାସିନ୍ଦା ଏବଂ ପର୍ଯ୍ୟଟକଙ୍କ ଦେଖିବା ପାଇଁ ଆମ ମ୍ୟୁଜିୟମ ସହିତ ସାର୍ବଜନୀନ ସ୍ଥାନରେ ଉପଲବ୍ଧ ହେଉ। ଏମିତି ଲାଗୁଛି ଯେପରି ସନ୍ତୋଷୀ ନାକାମୋଟୋର ବିଟ୍ କଏନ୍ର ବିଶାଳ ଭଣ୍ଡାର ସବୁଦିନ ପାଇଁ ହଜିଯାଇଛି। ବାସ୍ତବରେ ଇରା କ୍ଲେ ମ୍ୟାନ୍ ବନାମ କ୍ରେଗ ରାଇଟ୍ ଟ୍ରାଏଲର ବିଚାରକ ମଣ୍ଡଳୀ ପ୍ରମାଣ ପାଇଛନ୍ତି ଯେ 64 ବିଲିୟନ ଡଲାର ମୂଲ୍ୟର ସନ୍ତୋଷୀ ନାକାମୋଟୋଙ୍କ 1.1 ମିଲିୟନ ବିଟିସି କେବେ ବି ଫେରି ପାଇବେ ନାହିଁ। ତଥ୍ୟ ଅନୁସାରେ ବିଟ୍ କଏନ୍ର ପ୍ରାରମ୍ଭିକ ସମୟରେ ହାର୍ଡ ଡ୍ରାଇଭ୍ ଏବଂ ନୋ ଥମ୍ବ ଡ୍ରାଇଭ୍ ସାମିଲ, ଯେଉଁଥିରେ ଏଭଳି ଏନକ୍ରିପ୍ଟ କରାଯାଇଥିଲା କି ଯାହାଫଳରେ ଏହାର ଡେଟା ନିକଟରେ ପହଞ୍ଚିବା ଅସମ୍ଭବ ହୋଇଛି। ବିଟ୍ କଏନ୍ର ସର୍ବାଧିକ ଯୋଗାଣ ହେଉଛି 21 ମିଲିୟନ। ସ୍ଥାୟୀ ପୁନରୁଦ୍ଧାର ଯୋଗ୍ୟ ବିଟିସିର ମୋଟ ସଂଖ୍ୟାର ଆକଳନ 100,000ରୁ 3.7 ମିଲିୟନ ମଧ୍ୟରେ ରହିଛି। ରାଇଟ୍ଙ୍କ ଦାବି ଯେ ସେ ହିଁ ନାକାମୋଟୋଙ୍କ ଛଦ୍ମନାମର ଉଦ୍ଭାବକ, ମାତ୍ର ରାଇଟ୍ ବାରମ୍ବାର ଏହାକୁ ପ୍ରମାଣିତ କରିବାରେ ବିଫଳ ହୋଇଛନ୍ତି। ସେହିପରି ଇରା କ୍ଲୋ ମ୍ୟାନଙ୍କ ଦାବି ଯେ ତାଙ୍କର ସ୍ୱର୍ଗୀୟ ଭାଇ ଡେଭ୍ କ୍ଲୋ ମ୍ୟାନ୍ ଗୋଟିଏ ସମୟରେ ରାଇଟ୍ଙ୍କ ପାର୍ଟନର ଥିଲେ। ଇରାଙ୍କ ଅଭିଯୋଗ ଯେ ରାଇଟ୍ ଡେଭ୍ଙ୍କ ବିଟିସି ହଡପ କରିବାକୁ ଯୋଜନା କରିଥିଲେ, ଯାହାର ବର୍ତ୍ତମାନର ମୂଲ୍ୟ 10 କୋଟି ବିଲିୟନ ଡଲାର। ନାକାମୋଟୋ ନିଜର ବୋଲି ପ୍ରମାଣିତ କରିବାରେ ବିଫଳ ହେବା ପରେ ମଧ୍ୟ ରାଇଟ୍ ହାର ମାନିବାକୁ ପ୍ରସ୍ତୁତ ନୁହନ୍ତି। ରାଇଟ୍ ବିଟ୍ କଏନ୍ର ଶ୍ୱେତପତ୍ରରେ କପିରାଇଟ୍ ଥିବା ଦାବି କରିଛନ୍ତି। ଅବଶ୍ୟ crypto currency open patent alliance COPA ନାମକ ଏକ ସଂସ୍ଥା ରାଇଟ୍ଙ୍କ ରଣନୀତି ଏବଂ ଦାବି ବିରୋଧରେ ଆଇନଗତ ଯୁଦ୍ଧ ଜାରି ରଖିଛି। ବିନାନ୍ସ ଏକ୍ସଚେଞ୍ଜର ସିଇଓ କ୍ରିପ୍ଟୋ କରେନ୍ସି ଅଭିବୃଦ୍ଧିରେ ବାଧା ସୃଷ୍ଟି କରିବାରେ ସବୁଠାରୁ ବଡ଼ ସମସ୍ୟା ସମ୍ପର୍କରେ ସୂଚିତ କରିଛନ୍ତି। ଟପ୍ କ୍ରିପ୍ଟୋ କରେନ୍ସି ଫାର୍ମ ବିନାନ୍ସ ଏକ୍ସଚେଞ୍ଜର ସିଇଓ ଚାଙ୍ଗପେଙ୍ଗ ଝାଓ କହିଛନ୍ତି ଯେ କ୍ରିପ୍ଟୋ ବଜାରରେ ଅଭିବୃଦ୍ଧି ସତ୍ତ୍ୱେ ବିଭିନ୍ନ କାରଣରୁ ଏହା ଆଶା ଅନୁସାରେ ଆଗକୁ ବଢ଼ିପାରୁନାହିଁ। ଆସୋସିଏଟେଡ୍ ପ୍ରେସ୍କୁ ସାକ୍ଷାତକାର ଦେଇ ବିନାନ୍ସ ଏକ୍ସଚେଞ୍ଜ ସିଇଓ କହିଛନ୍ତି ଯେ ଅସ୍ଥିରତା ଏକ ବଡ଼ ସମସ୍ୟା, ଯେଉଁଥିପାଇଁ ନିବେଶକ କ୍ରିପ୍ଟୋ କରେନ୍ସି ଠାରୁ ଦୂରେଇ ରହୁଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଅସ୍ଥିରତାକୁ କିଛି ଲୋକ ଉପଭୋଗ ମଧ୍ୟ କରିଥାନ୍ତି। ଏହା ସହ ସେ ଏହିଭଳି ଅନେକ ସମସ୍ୟାର ଉଦାହରଣ ଦେଇଛନ୍ତି, ଯାହାକୁ କ୍ରିପ୍ଟୋ କରେନ୍ସିର ଅଭିବୃଦ୍ଧି କ୍ଷେତ୍ରରେ ପ୍ରତିବନ୍ଧକ ସାଜୁଛି। ଯେପରି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତେବେ ତାଙ୍କ ନିବେଶ ଅର୍ଥ କ'ଣ ହେବ? ତାହା ତାଙ୍କ ପରିବାର ସଦସ୍ୟ କିମ୍ବା ନିଜ ପିଲାଙ୍କୁ ମିଳିବ କି? ଏହା ପିଲାମାନଙ୍କୁ କିପରି ମିଳିବ? ଏଭଳି କିଛି ଉପାୟ ଅଛି କି ଯାହା ଗ୍ୟାରେଣ୍ଟି ଦେବ ଯେ ଯଦି କାହାର ମୃତ୍ୟୁ ହୁଏ, ତେବେ ତାଙ୍କର ଆସେଟ୍ ନିଜ ପିଲାଙ୍କୁ ମିଳିବ? ବିନାନ୍ସ ଏକ୍ସଚେଞ୍ଜ ସିଇଓ କହିଛନ୍ତି ଯେ କ୍ରିପ୍ଟୋ କରେନ୍ସି ବଜାର ଯେତେ ପରିପକ୍ୱ ହେବ, ଏଥିରେ ସେତେ ଉନ୍ନତି ପରିଲକ୍ଷିତ ହେବ। କ୍ରିପ୍ଟୋ ସମ୍ପର୍କିତ ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ କ୍ରିପ୍ଟୋ ସମ୍ପର୍କିତ